ନମସ୍କାର, ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ପ୍ରଥମ ଦେଖିବା ହେଡଲାଇନ୍ସ। କଅଁଳ ବୟସର ଜୀବନ ଯୁଦ୍ଧରେ ଲାଗିଛନ୍ତି କୁନି ଝିଅ ଶାନ୍ତିଲତା ମୁଣ୍ଡା। ଚାଷ ପାଇଁ ଚାଷୀ ହନ୍ତସନ୍ତ, ମାତ୍ର ପୋଖରୀ ପାଣି ଯାଉଛି ରାସ୍ତାରେ। ଦୁର୍ନୀତିର ଚରମ ସୀମାରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ, ଅଭିଯୋଗ ଆଣିଲେ ସାଂସଦ ପ୍ରତିନିଧି। ଏଥର ସମ୍ପୂର୍ଣ୍ଣ ଖବର। ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହ ଖେଳିବା କଥା, ସେ ସମୟରେ ପରିବାରର ବୋଝ ମୁଣ୍ଡେଇଛନ୍ତି। କଅଁଳ ବୟସରେ ଜୀବନ ଯୁଦ୍ଧରେ ଲାଗିଛନ୍ତି କୁନି ଝିଅ। ସେ କିନ୍ତୁ ହାରି ନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ନାମ ଶାନ୍ତିଲତା ମୁଣ୍ଡା, ବୟସ ମାତ୍ର 15 ବର୍ଷ। ଘର କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ପୋଇପାଣି ଗ୍ରାମରେ। ପରିବାର କହିଲେ ଜଣେ ମାତ୍ର। ଛୋଟବେଳୁ ଆରପାରିରେ ବାପା ରତ୍ନା ମୁଣ୍ଡା, 12 ବର୍ଷ ହେବ ମା ମଧ୍ୟ ଚାଲିଗଲେଣି। ଆଉ ଯେଉଁ ଦୁଇ ଭଉଣୀ ଥିଲେ, ସେମାନେ ବିବାହ କରିଗଲେଣି। ଏବେ ଜୀବନ ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି ଶାନ୍ତିଲତା। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ଼ଟି ମିଳିଛି। ଏଥିରେ 10 କେଜି ଚାଉଳ ମିଳୁଛି। 10 କେଜି ଚାଉଳରେ ମାସେ ଯାକର ଖାଇବା ହେଉନଥିବା ବେଳେ ପର ଘରେ ମୂଲ ଲାଗିବାକୁ ପଡ଼ୁଛି। ମୂଲ ଲାଗିଲେ ଚୁଲି ଜଳେ, ନହେଲେ ଭୋକ ଉପାସରେ ରାତି କଟେ। ଦେହ ଅସୁସ୍ଥ ହେଲେ ଗାଁ ପଡ଼ୋଶୀଙ୍କ ସାହାରା ପଡ଼େ। ଜୀବନ ଯୁଦ୍ଧ ଜିତିବାକୁ ପ୍ରଚେଷ୍ଟା କରୁଛନ୍ତି ଶାନ୍ତି। ଜୀବନର ଆରମ୍ଭର ପ୍ରଥମ ପର୍ଯ୍ୟାୟରୁ ହିଁ ଘର ଚଳାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ଯେଉଁ ସମୟରେ ପାଠ ପଢ଼ିବା କଥା, ସେ ସମୟରେ ବଞ୍ଚିବା ପାଇଁ କରୁଛନ୍ତି ସଂଗ୍ରାମ। ପରିସ୍ଥିତିକୁ ଲକ୍ଷ୍ୟ କରି ଜୀବନ ଧାରଣ ପାଇଁ ସଂଘର୍ଷ କରୁଥିବା ବେଳେ ପାଠ ପଢ଼ାରୁ ଡୋରି ବନ୍ଧା ହେଲାଣି। ଯାହା ତାହା କରି ଜୀବନ ବଞ୍ଚୁଥିବା ବେଳେ ଛପର ଘର ହୋଇ ମଧ୍ୟ ଘର ଭିତରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଦେଉଛି। ବର୍ଷା ହେଲେ ଘର ଭିତରେ ପାଣି ପଡ଼ୁଥିବାରୁ ଶୋଇବା ପାଇଁ ଅସୁବିଧା ହେଉଥିବା କଥା କୋହଭରା କଣ୍ଠରେ କହିଛନ୍ତି ଶାନ୍ତିଲତା। ଶାନ୍ତିଙ୍କ ପାଇଁ ଜିଇଁବା ହେଉଛି ଏକ ବହୁତ ବଡ଼ କଷ୍ଟ। ଘରଟିଏ ପାଇଁ ନିବେଦନ କରିଛନ୍ତି। ତେବେ ଆଖିର ଲୁହକୁ ଆଖିରେ ମାରି ବଞ୍ଚି ରହିବାକୁ ଯୁଦ୍ଧ କରୁଥିବା ଶାନ୍ତି ଆଜି ସରକାରଙ୍କ ସାହାଯ୍ୟ ଅପେକ୍ଷାରେ ଜୀବନ ବିତାଉଛନ୍ତି। ତେବେ ସରକାରଙ୍କ ପକ୍ଷରୁ କେବେ ସାହାଯ୍ୟର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଚାରିଟା ଏକଟିଆ ଆଜ୍ଞା ଅଛି, ଆଉ ଏକଟିଆ ତ ମୁଇଁ ତ ଛୁଟା ହେଲି, ଆଉ ଦେଇ ପାରକେ ନାଇଁ, ଚଳେଇ ପାରବି ନାଇଁ। ସରକାର ପାଉଛି 10 କିଲୋ ଚାଉଳ, ତାର ଘର ନାହିଁ, ଦୁଆର ନାହିଁ। ମୂଲ ମଜୁରୀ କୋଉଦିନ ମିଳୁଛି ସେଦିନ ଆଣୁଛି, ଖାଉଛି, କୋଉଦିନ ନାଇଁ ମିଳିଲେ ରହିଯାଉଛି।
କେନ୍ଦୁଝରରୁ ସରୋଜ କୁମାର ମହନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଚାଷ ପାଇଁ ଚାଷୀ ହନ୍ତସନ୍ତ, ମାତ୍ର ପୋଖରୀ ପାଣି ଯାଉଛି ରାସ୍ତାରେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବାଳକୋଟା ପଞ୍ଚାୟତରେ। ପୋଖରୀରେ ପୋଖରୀଏ ପାଣି, ବିଲରେ ନାହିଁ ଟୋପେ। ଚାଷ ପାଇଁ ଚାଷୀ ହନ୍ତସନ୍ତ, ମାତ୍ର ପୋଖରୀ ପାଣି ଯାଉଛି ରାସ୍ତାରେ। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବାଳୁଆକଟା ପଞ୍ଚାୟତରେ। ଏନେଇ କିଛି ଚାଷୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସୂଚନା ଅନୁଯାୟୀ, ବାଳୁଆକଟା ପଞ୍ଚାୟତ ଅଧୀନରେ ଥିବା ଚେରୋଇ ପୋଖରୀକୁ ବର୍ଷ ବର୍ଷ ଧରି ମାଛ ଚାଷ ପାଇଁ ନିଲାମ ଦିଆଯାଇଥାଏ। ଆଉ ଚଳିତ ବର୍ଷ ମଧ୍ୟ ନିଲାମ ଦିଆଯାଇଛି। କିନ୍ତୁ ନିଲାମ ନେଇଥିବା ଲୋକମାନେ ମାଛ ମାରିବା ସମୟରେ ପୋଖରୀର ପାଣି ଅଧିକ ଥିବା ହେତୁ ମନ ଇଚ୍ଛା ପୋଖରୀର ହିଡ଼ କାଟି କିଛି ପାଣି ନିଷ୍କାସିତ କରିଛନ୍ତି। ଗତ ମେ ଜୁନ୍ ମାସ ସୁଦ୍ଧା ମାଛ ମାରି ସାରିଥିବା ପରେ ମଧ୍ୟ ପୋଖରୀର ହିଡ଼ ଏଯାଏ ବନ୍ଧା ଯାଇନାହିଁ, ଯାହାଫଳରେ ପୋଖରୀ ପାଣି ଚାଷ ଜମିକୁ ନଯାଇ ଅଯଥା ଅନ୍ୟ ଆଡ଼େ ଯାଉଛି। କିନ୍ତୁ ପୋଖରୀ ତଳେ ଥିବା ଜମିଗୁଡ଼ିକୁ ପାଣି ଯାଇ ନପାରିବାରୁ ଏଯାଏଁ ଚାଷ କାର୍ଯ୍ୟ ଆରମ୍ଭ କରିପାରିନାହାନ୍ତି। ବର୍ତ୍ତମାନ ଶ୍ରାବଣ ମାସ ସରି ଭାଦ୍ରବ ମାସ ଆରମ୍ଭ ହେବାକୁ ବସିଲାଣି। ଯାହା କିଛିଟା ବର୍ଷା ହୋଇଥିଲା, ତାହା ସମୁଦ୍ରକୁ ଶଙ୍ଖେ ଭଳି। କିନ୍ତୁ ଏଠିକାର ଚାଷୀମାନଙ୍କ କହିବା କଥା, ବର୍ଷା ଜଳକୁ ଯେତିକି ଭରସା କରିନଥାନ୍ତି, ବେଶୀ ଭରସା କରିଥାନ୍ତି ଚେରୋଇ ପୋଖରୀ ପାଣିକୁ। ପ୍ରତିବର୍ଷ ଏ ପୋଖରୀରେ ପାଣି ଫୁଲ ହୋଇ ରହିଥାଏ। କିନ୍ତୁ ପଞ୍ଚାୟତର ଅବହେଳା ଯୋଗୁଁ 500ରୁ ଅଧିକ ପରିବାରଙ୍କ ଚାଷ ଜମି ଆଜି ପଡ଼ିଆ ପଡ଼ିବା ସହିତ ଧାନ ତଳିରେ ଗୋରୁ ଚରିବା ଆରମ୍ଭ କଲେଣି। ଆଉ ଯାହା ରହିଛି ହଳଦିଆ ପଡ଼ି ମରିବାକୁ ବସିଲାଣି। କିଛି ଲୋକଙ୍କ ମନରେ ପ୍ରଶ୍ନ ଯେ ସରକାର ଯେଉଁଭଳି ଭାବେ ପ୍ରତ୍ୟେକ ପଞ୍ଚାୟତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୋଖରୀ ଖୋଳାରେ ସାରୁଛନ୍ତି, ଏସବୁ କାହା ସ୍ୱାର୍ଥରେ? ଚାଷୀମାନଙ୍କ ଉଦ୍ଦେଶ୍ୟରେ ନା ଯେଉଁମାନେ ପୋଖରୀକୁ ନିଲାମ ନେଇ ସେଥିରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ତାଙ୍କ ଉଦ୍ଦେଶ୍ୟରେ?
ନିଲାମ ନେଇଥିବା ଲୋକଙ୍କୁ ପୂର୍ବପରି ପୋଖରୀକୁ ବନ୍ଧେଇବାକୁ ଅନୁରୋଧ କରିଥିଲେ ମଧ୍ୟ ନିଲାମ ନେଇଥିବା ବ୍ୟକ୍ତି କିଛି କଥା ନ ଶୁଣି ତାଙ୍କୁ ଗାଳିଗୁଲଜ କରିବା ସହିତ ପିଟାମାରା କରିବାର ଧମକ ଦେଇଥିଲେ। ଏ ଘଟଣା ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ, କିନ୍ତୁ ସରପଞ୍ଚଙ୍କଠାରୁ କିଛି ସୁଫଳ ମିଳିନଥିବା ସ୍ଥାନୀୟ ଚାଷୀ ପ୍ରକାଶ କରିଛନ୍ତି। ଶେଷରେ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏ ବିଷୟରେ ଏକ ଦାବିପତ୍ର ଦେଇଛନ୍ତି। ଏଠାରେ ଦେଖିବାର ରହିଲା କି ଅଭିଯୋଗ ପରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି।
ଆଜ୍ଞା, ବନ୍ଧ ଫଲ ଭାଙ୍ଗିକିରି ତଳେ ଫଲା ପୂର୍ବରୁ ଥିଲା, ସେଇଟା ଭାଙ୍ଗି ଦେଇକିରି ତଳେ ଇଏ କରିଦେଇଛନ୍ତି। ପାଣି ଆଉ ଯାଇପାରୁନି। ଆମର 500 ଏକର ଜମି ପଡ଼ିଆ ରହିଲାଣି। ଆଉ ଆଜ୍ଞା, ଆମେ କେମିତି କୌଣସି ଉପାୟ କରିକିରି ଆପଣ କଲେକ୍ଟର ମହୋଦୟ କହୁ, ମୁଁ ଅନୁରୋଧ କରି କହୁଛି, କୌଣସି ଉପାୟରେ ଆପଣ ଆମକୁ ସାହାଯ୍ୟ କଲେ, କିନ୍ତୁ ବନ୍ଧ ବନ୍ଧେଇଲେ ପାଣି ଗଲେ ଆମେ ଚାଷ କଲେ ଉପକୃତ ହେବୁ। ନହେଲେ ଆମର ଆଜ୍ଞା ଆଉ କିଛି ପଥ ନାହିଁ।
ଯେଉଁ ପାଣି ଆମେ ତ ରୋଇ ପାରୁନୁ, ପାଣି କରିକି ନାହିଁ ବୋଲି ଅଯଥା ପାଣି କରିକି ପଳେଇ ଯାଉଛି। ତେଣୁ ଆମେ ତ ତଳି ମଲାନେ, ଆପଣ ସାମ୍ନାରେ ଅଛନ୍ତି ତ ଦେଖୁଛନ୍ତି। ତେଣୁ ତଳି ଧାନ ଆଉ ରୋଇଲେ ହେବନି। ତେଣୁ ପାଣି ଆସିପାରୁନି ବୋଲି ଆମେ ରହିପାରୁଛୁ, ଏଇ ହିସାବରେ ରହିଛୁ ଆଉ।
ଅନୁଗୁଳରୁ ସୁମନ୍ତ ବେହେରାଙ୍କ ସହ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଦୁର୍ନୀତିର ଚରମ ସୀମାରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ। ବିନା ପିସିରେ ହେଉନାହିଁ କୌଣସି କାମ। ଏଭଳି ଅଭିଯୋଗ ଆଣିଲେ ଏଠାକାର ଲୋକ ପ୍ରତିନିଧି ତଥା ସାଂସଦ ପ୍ରତିନିଧି।
ଏକଦା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ କରି ସମ୍ବଲପୁର ଜିଲ୍ଲାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ରାଜ୍ୟସ୍ତରରେ ପୁରସ୍କୃତ ହୋଇଥିଲା ରେଙ୍ଗାଲି ବ୍ଲକ। ମାତ୍ର ଏବେ ଦୁର୍ନୀତିରେ ଉବୁଡୁବୁ ହେଉଛି ଏହି ବ୍ଲକ। ବିନା ପିସିରେ ହେଉନାହିଁ କୌଣସି କାମ। ଏନେଇ ଏଠିକାର ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ଉତ୍ପଳା ଧୁରୁଆ ଏବଂ ସାଂସଦ ପ୍ରତିନିଧି ଯୁଗଳ କିଶୋର ଅଗ୍ରୱାଲ ଅଭିଯୋଗ କରିଛନ୍ତି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଅଭିଯୋଗ ପାଇବା ପରେ ଆଜି ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲା ପରିଷଦ ସଭ୍ୟା ଏବଂ ସାଂସଦ ପ୍ରତିନିଧିଙ୍କ ନେତୃତ୍ୱରେ ରେଙ୍ଗାଲି ବ୍ଲକକୁ ଆସିଥିଲେ। ବ୍ଲକରେ ବିଡିଓ ନଥିବା ଜାଣି ଫୋନରେ ଯୋଗାଯୋଗ କରିଥିଲେ। ବିଡିଓ କୁଆଡ଼େ ଯାଇଛନ୍ତି ଓ କେତେବେଳେ ଆସିବେ ତାହା ମଧ୍ୟ ସେ କହିନଥିବା ପ୍ରତିନିଧି ଦଳ ଅଭିଯୋଗ କରିଛନ୍ତି। ଦିନ 12ଟା ପରେ ମଧ୍ୟ କୌଣସି କର୍ମଚାରୀ ଅଫିସକୁ ଆସିନଥିଲେ। କୋଠରୀଗୁଡ଼ିକରେ ତାଲା ବନ୍ଦ ଥିବା ଦେଖିବାକୁ ମିଳିଥିଲା। ବ୍ଲକରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠିକ୍ ଭାବେ ହେଉନଥିବା ବେଳେ ବିଲ୍ ମଧ୍ୟ ମିଳୁନଥିବା ତଦନ୍ତରୁ ଜଣାପଡ଼ିଛି। ଘଟଣା ସମ୍ବନ୍ଧରେ ରେଙ୍ଗାଲି ବିଡିଓ ଶଙ୍କର ପ୍ରସାଦ ସାହୁଙ୍କୁ ପଚାରିବାରୁ ସେ କରୋନା ପାଇଁ ଏପରି ବ୍ୟତିକ୍ରମ ହେଉଥିବା ସହ ପିସି ସମ୍ବନ୍ଧରେ ମୋ ପାଖରେ କୌଣସି ସୂଚନା ନାହିଁ ବୋଲି ପ୍ରକାଶ କରିଥିଲେ। ଏପରି ପିସି କାରବାର ଚାଲିଥିବା ବେଳେ 5ଟି ସରକାର ଚୁପ୍ କ'ଣ ପାଇଁ ବୋଲି ପ୍ରଶ୍ନ କରୁଛନ୍ତି ଜନତା। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ report, focus plus.
Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।